ରାୟଗଡ଼ା ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି ଦ୍ୱିତୀୟ ପଂଚାୟତ ସମିତି ବୈଠକ। ଏହି ବୈଠକ ସୁଶ୍ରୀ ଟୁଡି ହୁଇକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଉପସ୍ଥିତ ଥିଲେ କୋରାପୁଟ ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଶଙ୍କର ଉଲାକା ଓ ବିଧାୟକ ଶ୍ରୀ ଆପଲା ସ୍ୱାମୀ କାଣ୍ଡ୍ରା। ଲୋକେ କିପରି ସମସ୍ତ ସୁବିଧା ଠିକ୍ରେ ପାଇପାରିବେ, ଲୋକଙ୍କ ପାଖରେ କିପରି ସମସ୍ତ ସରକାରୀ ସୁବିଧା ପହଞ୍ଚି ପାରିବ, ଏହା ହିଁ ଏହି ବୈଠକର ମୂଳ ଲକ୍ଷ୍ୟ ହୋଇଥିବା ବେଳେ ଏହି ବୈଠକରେ ବିଶେଷ କରି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପାଣି ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ତେବେ ଏହି ବୈଠକରେ ବ୍ଲକର ସମସ୍ତ ସରକାରୀ କର୍ମଚାରୀ ଓ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିବା ବେଳେ ଅନ୍ୟମାନଙ୍କ ଭିତରେ ଉପସ୍ଥିତ ଥିଲେ 28 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ।
କେଉଁ ବିଷୟକୁ ନେଇ ଚର୍ଚ୍ଚା ହେଉଛି ସାର୍? କେଉଁ ସବୁ?
ଦେଖନ୍ତୁ, ଏଇଟା ମୋର ତ ଦ୍ୱିତୀୟତମ ପଞ୍ଚାୟତ ସମିତି ବୈଠକଟା। ଏଇ ବୈଠକରେ ଯାହା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବିଶୁଦ୍ଧ ପାଣି ଏବଂ ବେକାର ସମସ୍ୟା ପାଇଁ ବୋଲିକିରି ଆଜି ଆଲୋଚନା ହେଇଛି। କେଉଁ ପ୍ରକାର ଆମେ ପଞ୍ଚାୟତ ଯାକ ଡେଭଲପମେଣ୍ଟ କରିବା ଏବଂ ଆମର ବ୍ଲକଟାକୁ କେଉଁ ପ୍ରକାରରେ ସବୁ ପ୍ରକାର ସୁବିଧା ସୁଯୋଗ କରିବା ବୋଲିକିରି ଆମ ମାନ୍ୟବର BDO sir ଏବଂ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ଭାଇ ସମସ୍ତେ ମିଶିକିରି କଥାବାର୍ତ୍ତା କରିକି ତାର କେମିତି ଡେଭଲପମେଣ୍ଟ ହେବ, ଆମର ବ୍ଲକଟା କେମିତି ଡେଭଲପମେଣ୍ଟ ହେବ ଏବଂ ପଞ୍ଚାୟତ ଯାକ ସୁନ୍ଦର ଭାବରେ କେମିତି ରହିବ, ସେ ଅନୁସାରେ ଆଜି ଆଲୋଚନାଟା ହେଉଛି।
ନମସ୍କାର, ମୁଁ ଟୁନି ଉଇକା, ରାୟଗଡ଼ା ବ୍ଲକ ଚେୟାରମ୍ୟାନ୍।
ମ୍ୟାମ୍।
ଯାହା ସବୁ ଡିସ୍କସନ୍ ହେଉଛି, ମାନେ କେମିତି ପଞ୍ଚାୟତର ଉନ୍ନତି ହେବ, ଲୋକଙ୍କର ପ୍ରୋବ୍ଲେମ୍ କେମିତି ଦୂର ହେବ, ପାଣିରୁ ଆରମ୍ଭ କରିକି ଖାଇବା ପର୍ଯ୍ୟନ୍ତ ଯେମିତି ଲୋକମାନେ ପାଇପାରିବେ, ସେସବୁ ଡିସ୍କସନ୍ ଚାଲିଥିଲା। କିନ୍ତୁ ଆମର MP sir ଆଉ MLA sir request କରିଛନ୍ତି ଯେ ପାଣି ପ୍ରୋବ୍ଲେମ୍ ବହୁତ ଏରିଆରେ ଅଛି, ସେଟାକୁ କେମିତି ସଲ୍ଭ କରିବା, କ'ଣ କରିଲେ କ'ଣ ହେବ ବୋଲି ତାର ଡିସ୍କସନ୍ ଚାଲିଥିଲା, କରାହେଇଛି। ଏବେ ତ ଡିସ୍କସନ୍ ହେଉଥିଲା ଆମର ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟକୁ ନେଇକି, ବହୁତ ଇମ୍ପୋର୍ଟାଣ୍ଟ ବିଷୟଟା। ତାଙ୍କେ ଏବେ ନେକ୍ସଟ ୱିକ୍ରେ ତାଙ୍କେ ମଶାରୀ ସବୁ, ଆହୁରି ଟିବି ପାଇଁ ତାଙ୍କର ଭ୍ୟାକ୍ସିନ୍ ବି ଚାଲିଛି। ଆଉ 18 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ସେ ଭ୍ୟାକ୍ସିନ୍ ଦେବାକୁ ଅନୁରୋଧ କରୁଥିଲେ ସମସ୍ତ ସରପଞ୍ଚ ସମିତିମାନଙ୍କୁ। ଏବଂ ଏହାକୁ ଗୁରୁତ୍ୱ ନେଇକି, ଡେଙ୍ଗୁ ମ୍ୟାଲେରିଆକୁ ଗୁରୁତ୍ୱ ନେଇକି ତାଙ୍କେ ମଶାରୀ ବାଣ୍ଟିବାର ଇଏ ବି ଦେଇଛନ୍ତି। ହଁ, ସେଟା ତ ବହୁତ ଗୁରୁତ୍ୱପୂର୍ଣ୍ଣ। ମାନେ ସବୁ ଜାଗାରେ ସେମିତି ହଉନି, କିଛି ଜାଗାରେ ସେମିତି ହଉଛି ବୋଲି କହୁଛନ୍ତି ଆମ ସମିତି ସରପଞ୍ଚ ମାନେ। ତାହାକୁ ଆମେ ଗୁରୁତ୍ୱ ନେଇକି ଆମେ କୋଉ ଜାଗାରେ କ'ଣ ହଉଛି ସେଟା ବୁଝିକି ଆମେ ଆପଣଙ୍କୁ ଷ୍ଟାଟସ୍ ଦେବୁ।
ରାୟଗଡ଼ାରୁ କଳିଚନ୍ଦ୍ର ସାଇକ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।